ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ହାଇକୋର୍ଟରେ ଶୁଣାଣି। ତଦନ୍ତର ଚାର୍ଜସିଟ୍ ରିପୋର୍ଟ ଦାଖଲ କରିବାକୁ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜାନୁଆରୀ 12ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୂର୍ବରୁ ଅଦାଲତଙ୍କ ନିର୍ଦ୍ଦେଶ ଅନୁଯାୟୀ ତଦନ୍ତର ଅଗ୍ରଗତି ସମ୍ପର୍କିତ ବିସ୍ତୃତ ରିପୋର୍ଟ ଦାଖଲ କରିଥିଲା ଏସ୍ଆଇଟି। ଏହା ମଧ୍ୟରେ ଏସ୍ଆଇଟି ତଦନ୍ତରେ ସରୋଜ ସେଠୀ ଅଭିଯୁକ୍ତ ବୋଲି ଜଣାପଡ଼ିବା ପରେ ସରୋଜକୁ ଗତ 21 ତାରିଖରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏସ୍ଆଇଟି ଏହି ତଥ୍ୟ ହାଇକୋର୍ଟରେ ଉପସ୍ଥାପନ କରିଥାଇପାରେ। ତେବେ ସିଲ୍ କଭର ମଧ୍ୟରେ ଏହି ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟରେ ଦାଖଲ ହୋଇଥିଲା। ଗତ 4 ତାରିଖରେ ମାମଲାର ଶୁଣାଣି କରି କ୍ଷୁବ୍ଧ ହୋଇଥିଲା ହାଇକୋର୍ଟ। ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା କାହିଁକି ଗିରଫ କରାଯାଇ ନାହିଁ ବୋଲି ପ୍ରଶ୍ନ ଉଠାଇଥିଲେ। ଏହା ସହିତ ନାବାଳିକାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ନୟାଗଡ଼ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ। ସିବିଆଇ ତଦନ୍ତ ପ୍ରାର୍ଥନା କରି ହାଇକୋର୍ଟରେ ଦୁଇଟି ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିବା ବେଳେ ଦୁଇଟି ମାମଲାର ଏକତ୍ର ଶୁଣାଣି ଚାଲିଛି। ନାବାଳିକାଙ୍କ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ ପାଇଁ ମଧ୍ୟ ହାଇକୋର୍ଟରେ ଆବେଦନ ହୋଇଛି। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ଆଜିର ଶୁଣାଣି ଶେଷ ହୋଇଛି ଏବଂ ଚାର୍ଜସିଟ୍ ଦାଖଲ ପାଇଁ ନିର୍ଦ୍ଦେଶ ଆସିଛି।
ଦେଖନ୍ତୁ ରାଧେଶ୍ୟାମ, ଯୋଉ ମାମଲା ନୟାଗଡ଼ର ଯଦୁପୁର ନାବାଳିକା ଯୋଉଭଳି ଭାବରେ ଅପହରଣ ଏବଂ ହତ୍ୟା ଘଟଣା, ଏବଂ ଏଥିରେ ହାଇକୋର୍ଟଙ୍କ ନିକଟରେ ଦାୟର ହୋଇଥିଲା ଦୁଇଟି ମାମଲା। ଗୋଟିଏ ମାମଲା ପଦ୍ମାଳା ମହାପାତ୍ର ଆଇନଜୀବୀ କରିଥିଲେ, ଅନ୍ୟ ମାମଲାଟି ଭାରତୀୟ ବିକାଶ ପରିଷଦ କରିଥିଲା। ଆପଣ ଜାଣିଥିବେ 21 ତାରିଖରେ ଯୋଉ ଏସ୍ଆଇଟି ଗଠନ ହେଇଥିଲା, ସେ ଏସ୍ଆଇଟି ବା କ୍ରାଇମବ୍ରାଞ୍ଚ ଗିରଫ କରିଥିଲା ଅଭିଯୁକ୍ତ ସରୋଜ ସେଠୀଙ୍କୁ ଏବଂ ସେ ସମ୍ପର୍କିତ ଅପଡେଟ ଷ୍ଟାଟସ ଓଡ଼ିଶା ହାଇକୋର୍ଟରେ ଦାଖଲ କରାଯାଇଛି। ଏବଂ ଯେତେବେଳେ ସିଲ୍ କଭର ଷ୍ଟାଟସ ରିପୋର୍ଟ କରାଯାଇଛି, ତାପରେ ଏଇ ଯେହେତୁ ଗିରଫଦାରୀ ସରିଛି, ସରକାରଙ୍କ ପକ୍ଷରୁ କୁହାଗଲା ଯେ ଏଥିରେ ଗିରଫଦାରୀ ହୋଇଛି, ତେଣୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ଚାର୍ଜସିଟକୁ ଦାଖଲ କରିବା ପାଇଁ। ଏବଂ ହାଇକୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବା ସହିତ ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 12 ତାରିଖକୁ ଧାର୍ଯ୍ୟ ହୋଇଛି। ସେ ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 12 ତାରିଖରେ ହିଁ ହେବ। ଏବଂ ତା ପୂର୍ବରୁ ଯୋଉଭଳି ଭାବରେ ଘଟଣାକ୍ରମ ରହିଥିଲା, ଯେମିତିକି ତାଙ୍କର ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ସେ ସମ୍ପର୍କରେ ମଧ୍ୟ ଶୁଣାଣି କରିବେ ମାନ୍ୟବର ହାଇକୋର୍ଟ। କିନ୍ତୁ ବର୍ତ୍ତମାନ ଏ ମାମଲା ଶୁଣାଣି ଆଜି ମାନ୍ୟବର ହାଇକୋର୍ଟଙ୍କ ନିକଟରେ ହେଇଛି, ଯାହାକି ପୂର୍ବରୁ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ହଉଥିଲା, କିନ୍ତୁ ଆଜି ଯେହେତୁ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ନାହିଁ, ଜଷ୍ଟିସ ଡି.ଆର୍. ଷଡ଼ଙ୍ଗୀ ଏବଂ ଜଷ୍ଟିସ ପ୍ରମୋଦ ପଟ୍ଟନାୟକଙ୍କ ଖଣ୍ଡପୀଠରେ ଏ ମାମଲାର ଶୁଣାଣି ହେଇଛି ଏବଂ ଜାନୁଆରୀ 12 ତାରିଖକୁ ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି। ରାଧେଶ୍ୟାମ।
ଓକେ ବିଭୂତି, ବର୍ତ୍ତମାନ ପ୍ରଥମେ ଏସ୍ଆଇଟି ଷ୍ଟାଟସ୍ ରିପୋର୍ଟ ମଧ୍ୟ ଦାଖଲ କରିଥିଲା, ସେଥିରେ କୋର୍ଟ କିଭଳି ଭାବରେ ନିଜର ସନ୍ତୋଷ ବ୍ୟକ୍ତ କରିଥିଲେ ନା କୌଣସି ପ୍ରକାରର କୌଣସି ମନ୍ତବ୍ୟ ଆସିଛି ଏ ସମ୍ପର୍କିତ କୌଣସି ସୂଚନା?
ହେଇଥିଲା ଏବଂ କିଏ ପ୍ରକୃତରେ ଅଭିଯୁକ୍ତ, କିଏ ଏଭଳି ହତ୍ୟାକାଣ୍ଡ ଘଟାଇଛି ତାହା ଜଣା ପଡି ନଥିଲା। ସେ ନେଇକି କୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ, କ୍ଷୋଭ ପ୍ରକାଶ କରିଥିଲେ ଏବଂ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ତୁରନ୍ତ ଏ ସମ୍ପର୍କରେ ଏସ୍ଆଇଟି କୌଣସି ଆଖି ଦୃଶ୍ୟ ପଦକ୍ଷେପ ନେଇନଥିବା ପୂର୍ବ ଶୁଣାଣି ବେଳେ କହିଥିଲେ। ଏବଂ ପୂର୍ବ ଶୁଣାଣି ସମୟରେ ମଧ୍ୟ କହିଥିଲେ ତୁରନ୍ତ ଯଦିଓ ଏସ୍ଆଇଟି ଫର୍ମେସନ ହେଇଛି, ଏସ୍ଆଇଟି କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରି ନାହିଁ। ଏବଂ ଯେତେବେଳେ ଜିଲ୍ଲା ପୋଲିସ ଫେଲୁଅର ହେଲା, ତାପରେ କ୍ରାଇମବ୍ରାଞ୍ଚକୁ ମାମଲା ଗଲା, କ୍ରାଇମବ୍ରାଞ୍ଚକୁ ମାମଲା ଯିବା ପରେ ଏସ୍ଆଇଟି ଫର୍ମେସନ ହେଲା, ଏ ସମସ୍ତ।
ତେବେ ବହୁତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଏ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଯେଉଁ ସୂଚନା ଦେଇଛନ୍ତି, ତେବେ ଚାର୍ଜସିଟ୍ ଦାଖଲ ପାଇଁ ନିର୍ଦ୍ଦେଶ ଆସିଛି କୋର୍ଟଙ୍କ ପକ୍ଷରୁ ଏବଂ ଜାନୁଆରୀ 12ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ବର୍ତ୍ତମାନ ପ୍ରଥମେ ଏସ୍ଆଇଟି ତରଫରୁ ତଦନ୍ତର ଅଗ୍ରଗତି କେଉଁ ପରିମାଣରେ ହୋଇଥିଲା, କେତେ ଆଗକୁ ହୋଇଥିଲା, ସେ ସମ୍ପର୍କିତ ଗୋଟିଏ ଷ୍ଟାଟସ୍ ରିପୋର୍ଟ ବିସ୍ତୃତ ଭାବେ ଦାଖଲ କରାଯାଇଥିଲା ଏବଂ ଏହାପରେ ଆଜି ଯେଉଁ ଶୁଣାଣି ହୋଇଛି ଏବଂ ସେହି ଶୁଣାଣିରେ କୋର୍ଟ କହିଛନ୍ତି ଚାର୍ଜସିଟ୍ ଦାଖଲ କରିବା ପାଇଁ ଏବଂ ଏହାର ଏହି ମାମଲା ଜାନୁଆରୀ 12 ତାରିଖକୁ ବର୍ତ୍ତମାନ ଶୁଣାଣି ପାଇଁ ତାରିଖ ରହିଛି। ଏବଂ ଏହା ପୂର୍ବରୁ ଆପଣ ଦେଖିଛନ୍ତି ଯେ ନୟାଗଡ଼ ନାବାଳିକା ଯଦୁପୁରର ନାବାଳିକା ହତ୍ୟା ମାମଲାରେ ବର୍ତ୍ତମାନ ପ୍ରଥମେ ଅଭିଯୁକ୍ତ ଏବଂ ଏହାପରେ ସରୋଜ ସେଠୀର ମା ଏବଂ ଭଉଣୀକୁ ମଧ୍ୟ ଏସ୍ଆଇଟି ଅନ୍ତର୍ଭୁକ୍ତ କରିଛି ପଚରାଉଚରା ପାଇଁ। ଏବଂ ଗତକାଲି ଯେମିତିକି ବର୍ତ୍ତମାନ ଆମେ ଦେଖିଥିଲେ ଯେ ଏହି ସୂଚନା ମଧ୍ୟ ମିଳିଥିଲା ଏବଂ ଆଜି ମଧ୍ୟ ଯେହେତୁ ଏସ୍ଆଇଟି ମୁଖ୍ୟ ଏଭଳି ବଡ଼ ସୂଚନା ଦେଇଛନ୍ତି ଯେ ତଦନ୍ତ ଯେଉଁଭଳି ଆଗକୁ ବଢ଼ୁଛି, ରିମାଣ୍ଡରେ ଯେତେବେଳେ କି ନେଇ ସରୋଜ ସେଠୀକୁ ବିସ୍ତୃତ ଭାବରେ ପଚରାଉଚରା କରାଯାଇଛି ଏବଂ ଅନ୍ୟପଟେ ମା ଏବଂ ଭଉଣୀକୁ ମଧ୍ୟ ଏ ସମ୍ପର୍କରେ ବିସ୍ତୃତ ଭାବେ ପଚରାଉଚରା କରାଯିବ, ସେମାନେ ମଧ୍ୟ ତଦନ୍ତର ଅଗ୍ରଗତି ତଦନ୍ତର ଅନ୍ତର୍ଭୁକ୍ତ ହେବେ ଏବଂ ଏ ଭିତରେ ମଧ୍ୟ ମା ଏବଂ ଭଉଣୀକୁ ସେ ହତ୍ୟା ସମ୍ପର୍କରେ ଜଣାଇଥିଲା। ବିଭୂତି ସାହୁ ପୁଣି ଥରେ ଆମ ସହିତ ଯୋଡ଼ି ହେଲେଣି। ବିଭୂତି, ପୂର୍ବରୁ।
ଯେମିତି ମଧ୍ୟ ଆପଣ ପଚାରୁଥିଲେ ଏବଂ ଆପଣ ମଧ୍ୟ ସୂଚନା ରଖୁଥିଲେ, ତେବେ କୋର୍ଟ କିଭଳି ଭାବରେ ଆଜି ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏସ୍ଆଇଟି ଯେମିତିକି ପୂର୍ବରୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିଲା?
ଦେଖନ୍ତୁ, ଯେତେବେଳେ ପୁରୁଣା ୟା ପୂର୍ବ ଶୁଣାଣି ହେଇଥିଲା, ସେଥିରେ ଅଦାଲତ କ୍ଷୋଭ ପ୍ରକାଶ କରିଥିଲେ। ଯଦିଓ ଏସ୍ଆଇଟି ଫର୍ମେସନ ହେଇଛି ବା ଏସ୍ଆଇଟି ଯେତେବେଳେ ଫର୍ମେସନ ହେଇକି ତଦନ୍ତ ଆରମ୍ଭ କରିଛି, ଯେତେବେଳେ ଜିଲ୍ଲା ପୋଲିସ ଫେଲୁଅର ହେଲା, ତାପରେ କ୍ରାଇମବ୍ରାଞ୍ଚକୁ ଦିଆଗଲା, କ୍ରାଇମବ୍ରାଞ୍ଚ ଏବଂ ସରକାରଙ୍କ ପକ୍ଷରୁ ଗୋଟେ ଏସ୍ଆଇଟି ଫର୍ମେସନ ହେଲା, କିନ୍ତୁ କାହିଁକି ତଦନ୍ତର ଅଗ୍ରଗତି ହେଇପାରୁନାହିଁ ଏବଂ 24 ତାରିଖ ସୁଦ୍ଧା ସବିଶେଷ ରିପୋର୍ଟ ଦେବା ପାଇଁ ଗୋଟେ ନିର୍ଦ୍ଦେଶନାମା ରହିଥିଲା। ଅନ୍ୟପଟରେ ଗୋଟେ ଚାପ ସୃଷ୍ଟି ହେଇଥିଲା ମାନ୍ୟବର ହାଇକୋର୍ଟଙ୍କ ପକ୍ଷରୁ ବୋଲି କହିଲେ ଅତ୍ୟୁକ୍ତି ହବନି। ତାପରେ ଗତ 21 ତାରିଖରେ ଅଭିଯୁକ୍ତ ଗିରଫ ହେଇଥିଲା ଏବଂ ଅଭିଯୁକ୍ତ ଗିରଫ ହେବା ପରେ ଯାହାକି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା। ଏବଂ ଆପଣ ଜାଣିଛନ୍ତି ଯେ କିଭଳି ଘଟଣା ଘଟିଥିଲା ଏବଂ ଏଥିରେ ଯିଏ ଅଭିଯୁକ୍ତ ବା ଯାହାକୁ ପକ୍ସୋ କୋର୍ଟରେ ପ୍ରଡ୍ୟୁସ କରାଯାଇଛି ସରୋଜ ସେଠୀ। ଏବଂ ଏଇ ପୁରା ଘଟଣାକ୍ରମ ଯଦି ଆପଣ ଦେଖିବେ, ପୁରା ଅତି ଜଘନ୍ୟ ହତ୍ୟାକାଣ୍ଡ ହେଇଥିଲା ଏବଂ ସେ ଯେତେବେଳେ ଘର ପାଖରେ ରହିଥିଲେ ଏବଂ ତାଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚରେ ଯୋଉଟା କି ଅପହରଣ 363, ଦୁଷ୍କର୍ମ ପରେ ମୃତ୍ୟୁ 376, 376 ଏ ବି 12 ବର୍ଷରୁ କମ ନାବାଳିକାଙ୍କ ସହ ଦୁଷ୍କର୍ମ, ହତ୍ୟା ପାଇଁ ଅପହରଣ 364 ଏବଂ ହତ୍ୟାକାଣ୍ଡ 302 ଏବଂ ଅପରାଧର ପ୍ରମାଣ ନଷ୍ଟ କରିବା 201 ଏବଂ ପକ୍ସୋ ଆକ୍ଟ 2012ର ସେକ୍ସନ 6 ଅନୁଯାୟୀ ଏ ମାମଲା ରୁଜୁ କରି ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚାଲିଛି।
ଠିକ ଅଛି, କିନ୍ତୁ କେତେ ଶୀଘ୍ର ଚାର୍ଜସିଟ୍ ଦିଆଯିବ ବିଭୂତି, କେତେ ଶୀଘ୍ର ଚାର୍ଜସିଟ୍ କେବେ ସୁଦ୍ଧା ଦିଆଯିବ ସେ ନେଇ କୌଣସି ସୂଚନା ମିଳୁଛି?
କ୍ଷମା କରିବେ।
ବିଭୂତି, ଚାର୍ଜସିଟ୍ କେବେ ସୁଦ୍ଧା ଦାଖଲ କରାଯିବ, କୋର୍ଟ ଏ ନେଇ କ'ଣ ନିର୍ଦ୍ଦେଶ ଦେଇଛନ୍ତି, କୌଣସି ତାରିଖ ଧାର୍ଯ୍ୟ କରିଛନ୍ତି କି?
ଦେଖନ୍ତୁ, ଜାନୁଆରୀ 12 ତାରିଖରେ ପରବର୍ତ୍ତୀ ଶୁଣାଣି ରହିଛି ଏବଂ ତା ପୂର୍ବରୁ ଆଶା କରାଯାଉଛି ଯେ ଚାର୍ଜସିଟ୍ ଦାଖଲ କରିବେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଚାର୍ଜସିଟ୍ ଦାଖଲ ଯେତେବେଳେ କରିବେ ସେଥିରେ ସବିଶେଷ ତଥ୍ୟ ମଧ୍ୟ ଉଲ୍ଲେଖ କରିବେ। ଏବଂ ଯେମିତିକି ଆପଣ ଜାଣିଛନ୍ତି ଯେ ଏ ଘଟଣା କଥା ଯଦି ତାଙ୍କ ପରିବାର ଲୋକ ଜାଣିଥିଲେ କି ନାହିଁ, ଏବଂ ସେ ଗୋଟେ ବଡ ଖୁଲାସା କରାଯାଉଛି ଯେ ତାଙ୍କ ପରିବାର ଲୋକ, ତାଙ୍କ ମା ଭଉଣୀ ଘଟଣା ସମ୍ପର୍କରେ ଜାଣିଥିଲେ ଏବଂ ଜାଣିକି ମଧ୍ୟ ସେ ଚୁପ୍ ହେଇକି ରହିଥିଲେ। ସେ ଦିଗରେ ମଧ୍ୟ ଏସ୍ଆଇଟି ତାର ତଦନ୍ତ ଜାରି ରଖିଛି ଏବଂ ଏଇ ସମସ୍ତ ତଥ୍ୟ ଏବଂ ଅଭିଯୁକ୍ତ ବିଷୟରେ ବା ଅଭିଯୁକ୍ତକୁ କିଭଳି ଗିରଫ କରାଯାଇଛି, କୋଉ କୋଉ ଦଫାରେ ଏ ଗିରଫଦାରୀ କରାଯାଇଛି, ଏ ସମସ୍ତ କଥା କୋର୍ଟକୁ ଅବଗତ କରାଯିବ ନିଶ୍ଚିତ।
ବହୁତ ଧନ୍ୟବାଦ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ କୋର୍ଟ ଚାର୍ଜସିଟ୍ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମଧ୍ୟ ଏହାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 12 ତାରିଖକୁ ଧାର୍ଯ୍ୟ କରାଯାଇଛି।